ଖୋର୍ଦ୍ଧାର ବନ୍ୟା ବିତ୍ପାତ। ରାଜୁଆ ନଦୀରେ ବନ୍ୟା ଆସିବାରୁ ପୁଣି ଖୋର୍ଦ୍ଧା ବ୍ଲକର ତିନିଟି ବନ୍ୟା ପାଣି, 10ଟି ଗାଁର ଲୋକେ ଜଳବନ୍ଦୀ। ଓରବରସିଂ ପଞ୍ଚାୟତର ଗୋଟିଏ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ସୋମବାର ରାତିରେ ବଢ଼ିଥିଲା ରାଜୁଆ ନଦୀର ଜଳସ୍ତର। ଖୋର୍ଦ୍ଧା ବ୍ଲକର ହିରିମୂଳ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି, ରାୟପୁର ଓ ଲେଖନପୁର, ଧବଳପୁର ଏହିପରି 10ଟି ଗାଁରେ ରାତିରେ ପାଣି ପଶିଥିଲା। ଗୋଟିଏ ପଟେ ଖାଇବା ଚିନ୍ତା, ଅନ୍ୟପଟେ ରାତି ହେଲେ ସାପ ଓ ଅନ୍ୟ ଜୀବଜନ୍ତୁଙ୍କ ଭୟ। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରଶାସନ ପକ୍ଷରୁ ହିରିମୂଳ ଗାଁକୁ ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରାଯିବା ସହ ଆଶାକର୍ମୀ ଲୋକଙ୍କୁ ସଚେତନ କରାଉଛନ୍ତି।
କୌଣସି ସାହାଯ୍ୟ ନାହିଁ, କୌଣସି ରିଲିଫ୍ ନାହିଁ, କିଛି ନାହିଁ। ଖାଲି ମାନେ ଆସିକି ନେଉଛନ୍ତି, କୌଣସି ସାହାଯ୍ୟ ନାହିଁ। ଆଉ ବର୍ତ୍ତମାନ ବି ହେଇଠି ପାଣି ମାନେ ଘରେ ବୁଡ଼ିକିରି ଆଣ୍ଠିଏ ଲେଖା ପାଣି, ଘର ଭିତରେ ଆମେ ଯିବାକୁ ଅସୁବିଧା, ସାପ ଫାପ ବି ପଶି ଯାଉଛନ୍ତି।
ରାସ୍ତାଘାଟ ଆମର ବୁଡ଼ି ସାରିଲାଣି, ଚୁଲିରେ ସବୁ ପାଣି ପଶି ସାରିଲାଣି, ଚାଷ ଜମି ବି ନଷ୍ଟ ହେଇଗଲାଣି। ତଳି ପକେଇଥିଲୁ 3 3 ଏକରେ, ସିଏ ବି ଭାସିକିରି ଚାଲିଗଲାଣି। ଖାଇବାକୁ କିଛି ମିଳୁନି। ଆମେ ଏମିତି ପାଣି ଘେରରେ ପଡ଼ିକିରି ଅଛୁ, ଆଉ କ'ଣ କରିବୁ?
ସବୁ ଗାଁରେ ପାଣି ପଶିଯାଇଛି। ଆଉ ଚାଷବାସ ପ୍ରଥମ ପାଣିରେ ଯାହା କ୍ଷତି ହେଇଥିଲା, ଏଥରକ ସମ୍ପୂର୍ଣ୍ଣ କ୍ଷତି ହେଇଗଲା। ଲୋକମାନେ ବର୍ତ୍ତମାନ ଭାରି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ବିଡ଼ିଓଙ୍କ ଦାୟିତ୍ୱ ଦେଇଛନ୍ତି ଅଛନ୍ତି ଏବଂ ବିଡ଼ିଓ ତହସିଲଦାର ଏଇନା ଟେଲିଫୋନ୍ ମାଧ୍ୟମରେ କହିଲେ ଯେ କଲେକ୍ଟର କହିଲେ ଯେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ଯେଉଁ ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକରେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ।